ପାଇଁ ମଧ୍ୟ କର୍ପୂର ଆରତୀ ପ୍ରଥମ। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା ବାତୋ ଦେବତା ସୂର୍ଯ୍ୟ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତାଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀ, ଯାହାକି ମହାପ୍ରଭୁଙ୍କର ଇଏ କୁହାଯାଇଛି ଅଗ୍ନି ରୂପକ ବନ୍ଦାପନା ବୋଲି କୁହାଯାଇଛି। ଅଗ୍ନି ରୂପରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇଥାଏ। ପ୍ରଥମେ କର୍ପୂର ଆରତୀ, ତାପରେ ମହାପ୍ରଭୁଙ୍କର ବାତି ଆଳତୀ। କର୍ପୂର ଆରତୀ ମଧ୍ୟ ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱରୁ ପୁନର୍ବାର ନିମ୍ନ ପ୍ରଦେଶକୁ ଏଇଭଳି ଭାବରେ କର୍ପୂରାଞ୍ଜନିତ ଯେପରି ଭାବରେ କରିଦେଉଥିଲେ, କର୍ପୂର ଦ୍ୱାରା ମଧ୍ୟ ଆଳତୀ କରାଯାଉଛି, ତାହା ମଧ୍ୟ ଦେଖୁଛନ୍ତି। ସମସ୍ତ ଭକ୍ତମାନେ ମଧ୍ୟ ସେଇଭଳି ଭାବରେ ଦର୍ଶନ କରୁଛନ୍ତି। କର୍ପୂର ଆରତୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହୋଇସାରିଲା ପରେ ସେଠାରେ ନୃସିଂହ ଭଗବାନ ଅଛନ୍ତି, ତା ସହିତ ସେଠାରେ ମଧ୍ୟ ହନୁମାନ ଅଛନ୍ତି। ଆଉ ସେଇଠାରେ ରହି ମଧ୍ୟ ଗୁମୁଟ ମହାଲକ୍ଷ୍ମୀକୁ ଚିନ୍ତନ ପୂର୍ବକ ମଧ୍ୟ ଦର୍ଶନ କରାଇ ଦେବାର ଯେଉଁ ବିଧିବିଧାନ ଅଛି, ତାକୁ ପ୍ରତ୍ୟକ୍ଷ ଭାବରେ ଆପଣ ସିଧା ପ୍ରସାରଣ ରୂପରେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ କର୍ପୂର ଆରତୀ ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଆଉ ଗୋଟିଏ ପଞ୍ଚବାତି ଦ୍ୱାରା ସେ ମଧ୍ୟ ଆରତୀ କରାଯାଇଥାଏ। ଇଏ ଆରତୀ ଯେପରି ଭାବରେ ଭକ୍ତ ତିନି ପ୍ରକାର, ଆର୍ଥୀ, ଅର୍ଥାର୍ଥୀ, ଜିଜ୍ଞାସୀ। ଏଇଭଳି ଭାବରେ ଆର୍ତି ଭକ୍ତ ସଦାବେଳେ ଆରତ ମହାପ୍ରଭୁଙ୍କର ସେ ଆରତୀକୁ ଦର୍ଶନ କରିବା ପାଇଁ ଏ ପଞ୍ଚବାତିର ଆଳତୀକୁ କିପରି ଭାବରେ କ'ଣ କରାଯାଉଛି, ତାକୁ ମଧ୍ୟ ସଂସ୍କାର କରି ଲଗେଇଦେଲେ, ଉଠେଇଦେଲେ। ଅଗ୍ନିର୍ମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନେ ଆୟାହି ବେତୟେନୁ ନାନୁ ହବ୍ୟଜାତये ନିହୋତାं ସସ୍ୟ ବର୍ଷେ ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିଙ୍କର ଇଏ ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ପଞ୍ଚବାତି ଦ୍ୱାରା ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶ ମହାପ୍ରଭୁଙ୍କର ବନ୍ଦାପନା ରୀତିନୀତିରେ ମହାପ୍ରଭୁଙ୍କୁ କ'ଣ କରାଯାଉଛି? ଆରତୀ ପ୍ରଦାନ କରାଯାଉଛି। ଏ ପଞ୍ଚବାତି ଦ୍ୱାରା ଇଏ ପଞ୍ଚମନ ପଚୁଷି ପ୍ରକୃତି ଯେଉଁ କରାଯାଇଛି, ପାଞ୍ଚ ମନ ପଚୁଷି ପ୍ରକୃତି, ଏ ପାଞ୍ଚ ମନ ଏକାଠି କରି ଅଗ୍ନି ଶିଖା ରୂପରେ ମହାପ୍ରଭୁ କ'ଣ କରନ୍ତି? ଆରତୀକୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ଇଏ ଆରତୀକୁ ଆପଣ ସନ୍ଧ୍ୟା ଆରତୀ ରୂପରେ ଦର୍ଶନ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଆରତୀ ମଧ୍ୟ ଦର୍ଶନ କରନ୍ତି, ସକାଳ ସମୟରେ ମଙ୍ଗଳ ଆଳତୀ, ତାପରେ ମଧ୍ୟାହ୍ନ ମହାପ୍ରଭୁଙ୍କର ଯେତେବେଳେ ବେଶ ସରିଯାଇଥାଏ ଭୋଗ ଆଳତୀ ବା ବେଶ ଆଳତୀ ମଧ୍ୟ, ତାପ ସହିତ ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀକୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମଧ୍ୟ ଗୋଟିଏ ମାତ୍ର ଚ୍ୟାନେଲ, ଯାହାକି ଜୟ ଜଗନ୍ନାଥ ଟେଲିଭିଜନ, ଯାହାକି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ସିଧା ପ୍ରସାର ରୂପରେ ଆପଣ ଦେଖିବାକୁ ପାଉଛନ୍ତି ଏ ସନ୍ଧ୍ୟା ଆଳତୀ। ଏ ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ଦେଖୁଥିଲେ ପଞ୍ଚବାତି ଆଳତୀ ମହାପ୍ରଭୁଙ୍କର କିପରି ଭାବରେ କରିଦେଉଥିଲେ। ତାପରେ ମଧ୍ୟ ମହାପ୍ରଭୁଙ୍କର ସେଇ ଆଳତୀ ସରିସାରିଲା ପରେ ମହାପ୍ରଭୁ ସେଇଠାରେ ବିରାଜମାନ କରିଛନ୍ତି। ନୃସିଂହ ହାତେ ଦେଉଳରେ 22 ହାତ ଦିଅଁ ସେଇଠାରେ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ମଧ୍ୟ ହନୁମାନ ଅଛନ୍ତି, ତାଙ୍କ ଆଗରେ ମଧ୍ୟ ହନୁମାନ ଅଛନ୍ତି।